ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 23 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, 30 ସପ୍ତାହ ଭ୍ରୂଣକୁ ଗର୍ଭପାତ ଅନୁମତି ଦେଲେ ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟଙ୍କ ରାୟକୁ ଖାରଜ କରି ବଳାତ୍କାର ଶିକାର ହୋଇଥିବା 14 ବର୍ଷ ବୟସ୍କା ନାବାଳିକାଙ୍କୁ 30 ସପ୍ତାହ ଭ୍ରୂଣ ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହା ଏକ ବ୍ୟତିକ୍ରମ ମାମଲା ବୋଲି ଡାକ୍ତରଖାନା ରିପୋର୍ଟ ଆଧାରରେ ଗର୍ଭପାତକୁ ଅନୁମତି ଦେଇଛନ୍ତି। ପ୍ରଧାନ ବିଚାରପତି ନେତୃତ୍ୱାଧୀନ ବେଞ୍ଚ କହିଛନ୍ତି ଯେ ଏହି ପର୍ଯ୍ୟାୟରେ ଗର୍ଭପାତ କରାଇବାରେ କିଛି ବିପଦ ଥିବାବେଳେ ମେଡିକାଲ ବୋର୍ଡ ମତ ଦେଇଛି ଯେ ଜୀବନ ପ୍ରତି ବିପଦ ପୂର୍ଣ୍ଣକାଳୀନ ପ୍ରସବ ଆଶଙ୍କାଠାରୁ ଅଧିକ ନୁହେଁ। ପଞ୍ଜୀକୃତ ଡାକ୍ତରୀ ଚିକିତ୍ସକଙ୍କ ମତରେ 20 ସପ୍ତାହ ପର୍ଯ୍ୟନ୍ତ ଏବଂ କେତେକ କ୍ଷେତ୍ରରେ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭଧାରଣର ଗର୍ଭପାତର ଚିକିତ୍ସା ବନ୍ଦ କରିବାକୁ ଭାରତୀୟ ନିୟମ ଅନୁମତି ଦେଇଥାଏ। ନମ୍ବର 2, ସିଆଚେନ୍ ଭାରତର ବୀରତା ଏବଂ ସାହସିକତାର ରାଜଧାନୀ। 5000 ମିଟର ଉପରେ ଯବାନଙ୍କୁ ଭେଟିଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଲଦାଖ ଗସ୍ତ କରିଛନ୍ତି। ଏଠାରେ ସେ ସିଆଚିନ୍ ଗ୍ଲେସିୟରରେ ନିୟୋଜିତ ସେନା ଯବାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ସହ ସିଆଚିନ୍ ବେସ୍ କ୍ୟାମ୍ପରେ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିଆଚିନ୍ରେ ଯବାନମାନଙ୍କ ସହ ସାକ୍ଷାତକାର ସମୟରେ "ଭାରତ ମାତା କି ଜୟ" ଜୋରଦାର ନାରା ଦେଇଥିଲେ। ସିଆଚିନ୍ ବେସ୍ କ୍ୟାମ୍ପରେ ଯବାନଙ୍କୁ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି, ଦୁନିଆର ସବୁଠୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚିନ୍ ଗ୍ଲେସିୟରରେ ଆପଣ ଯେଉଁଭଳି ଦେଶର ରକ୍ଷା କରୁଛନ୍ତି, ଏଥିପାଇଁ ଶୁଭେଚ୍ଛା ଜଣାଉଛି। ସେ ଆହୁରି କହିଛନ୍ତି, ସିଆଚିନ୍ର ଭୂମିକା କୌଣସି ସାମାନ୍ୟ ଭୂମିକା ନୁହେଁ, ଏହା ଏକ ପ୍ରତୀକ। ଏହା ଦେଶର ସାର୍ବଭୌମତ୍ୱ ଏବଂ ଦୃଢ଼ତାର ପ୍ରତିନିଧିତ୍ୱ କରୁଛି। ଦିଲ୍ଲୀ ଆମର ରାଷ୍ଟ୍ରୀୟ ରାଜଧାନୀ, ମୁମ୍ବାଇ ଆର୍ଥିକ ରାଜଧାନୀ, ବେଙ୍ଗାଲୁରୁ ଆମର ପ୍ରଯୁକ୍ତିର ରାଜଧାନୀ, କିନ୍ତୁ ସିଆଚିନ୍ ବୀରତା ଏବଂ ସାହସର ରାଜଧାନୀ। ନମ୍ବର 3, ଭେଙ୍କୟା ନାଇଡୁ, ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମ ପୁରସ୍କାର ଦେଲେ ରାଷ୍ଟ୍ରପତି। ପୂର୍ବତନ ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ସମାଜସେବା ପାଇଁ ବିନ୍ଦେଶ୍ୱର ପାଠକଙ୍କୁ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି। କଳା କ୍ଷେତ୍ରରେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ପଦ୍ମା ସୁବ୍ରମଣ୍ୟମଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଥିବା ବେଳେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଓ କଣ୍ଠଶିଳ୍ପୀ ଉଷା ଉଥୁପଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ନମ୍ବର 4, କେଜରିୱାଲଙ୍କୁ ଆଉ ଏକ ଝଟକା। କୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଝଟକା ଲାଗିଛି। ଡାଇବେଟିସ୍ ସମ୍ବନ୍ଧରେ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କ ସହ ନିୟମିତ ପରାମର୍ଶ କରିବାକୁ କେଜରିୱାଲଙ୍କ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ନିୟମିତ ଇନ୍ସୁଲିନ୍ ଦେବା ପାଇଁ ଅରବିନ୍ଦଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହା ଉପରେ ବିଚାରପତି କହିଛନ୍ତି, ଏମ୍ସର ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏକ ମେଡିକାଲ ବୋର୍ଡ ଗଠନ କରାଯାଉ, ଯାହା ଉପରେ ଏକ ନିଷ୍ପତ୍ତି ନିଆଯିବ। ନମ୍ବର 5, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଭାଜପା ପ୍ରାର୍ଥୀ ମୁକେଶ ଦଲାଲ। ସୁରଟରେ ଭାଜପା ପ୍ରାର୍ଥୀ ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ଭାଜପା ସଭାପତି ସିଆର୍ ପାଟିଲ ଏହି ସୂଚନା ଦେଇଛନ୍ତି। ସୁରଟରେ କଂଗ୍ରେସ ପ୍ରାର୍ଥୀ ନୀଲେଶ କୁମ୍ବାନୀଙ୍କ ନାମାଙ୍କନ ରଦ୍ଦ କରାଯାଇଛି। ଏଥିସହିତ ବିଏସ୍ପିର ପ୍ୟାରେଲାଲ ଭାରତୀ ଏହି ଆସନରୁ ତାଙ୍କ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ଏହାପରେ ମଇଦାନରେ କୌଣସି ପ୍ରାର୍ଥୀ ନଥିଲେ। ଏଭଳି ପରିସ୍ଥିତିରେ ଭାଜପାର ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ନିଶ୍ଚିତ କରାଯାଇଥିଲା। ଅନ୍ୟ ସମସ୍ତ ପ୍ରାର୍ଥୀ ମଧ୍ୟ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 6, ପାକିସ୍ତାନରେ ଇରାନ ରାଷ୍ଟ୍ରପତି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ କଡ଼ା ସୁରକ୍ଷା ମଧ୍ୟରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି 3 ଦିନିଆ ସରକାରୀ ଗସ୍ତରେ ସୋମବାର ପହଞ୍ଚିଛନ୍ତି। ଏନେଇ ବୈଦେଶିକ କାର୍ଯ୍ୟାଳୟ ସୂଚନା ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଇରାନ ରାଷ୍ଟ୍ରପତିଙ୍କ ସହ ତାଙ୍କ ସ୍ତ୍ରୀ ଏବଂ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅଛନ୍ତି। ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ଆଗମନ ସମୟରେ ତାଙ୍କ ଦଳରେ ବୈଦେଶିକ ମନ୍ତ୍ରୀ, ଅନ୍ୟ କ୍ୟାବିନେଟ୍ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ବୁଧବାର ପର୍ଯ୍ୟନ୍ତ ଏହି ଗସ୍ତ ଜାରି ରହିବ ବୋଲି ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି। ଏହି ଗସ୍ତ ସମୟରେ ଦୁଇ ମୁସଲମାନ ପଡ଼ୋଶୀ ଚଳିତ ବର୍ଷ ଅଦୃଶ୍ୟ ସାମରିକ ଆକ୍ରମଣ ପରେ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ। ନମ୍ବର 7, 29 ଥର ପାଇଁ ଚୀନ ବୃଦ୍ଧି କଲା ସାମରିକ ବଜେଟ୍। ସ୍ୱିଡେନର ଷ୍ଟକହୋମ ସ୍ଥିତ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ପକ୍ଷରୁ ବିଭିନ୍ନ ଦେଶ ଦ୍ୱାରା 2023ରେ କରାଯାଇଥିବା ପ୍ରତିରକ୍ଷା ବଜେଟର ରିପୋର୍ଟ ଜାରି କରାଯାଇଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି, ପ୍ରତିରକ୍ଷା ବଜେଟରେ ବୃଦ୍ଧି କରିଥିବା ଦେଶମାନଙ୍କ ତାଲିକାରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଚୀନର ସି ଜିନପିଙ୍ଗ ସରକାର 2023ରେ ସାମରିକ ବଜେଟକୁ ବୃଦ୍ଧି କରି 296 ବିଲିୟନ ଡଲାର ରଖିଛନ୍ତି। 2022 ବର୍ଷ ତୁଳନାରେ ଚୀନର ପ୍ରତିରକ୍ଷା ବଜେଟରେ 6% ବୃଦ୍ଧି କରାଯାଇଛି। ଚୀନ ଲଗାତାର ନିଜର ସାମରିକ ବଜେଟକୁ 29 ଥର ପାଇଁ ବୃଦ୍ଧି କରିଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 8, ପିଏମ୍ଏସ୍ବିୱାଇ ଡେଡଲାଇନ୍, ଅସଂଗଠିତ ଶ୍ରମିକଙ୍କୁ ମିଳିବ ଆଶ୍ୱସ୍ତି।
ଅସଂଗଠିତ ସେକ୍ଟରରେ କୋଟି କୋଟି ଶ୍ରମିକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେବା ଲାଗି ପ୍ରସ୍ତୁତ ହେଉଛନ୍ତି। ଖବର ମୁତାବକ, ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଆରମ୍ଭ କରାଯାଇଥିବା ସୁରକ୍ଷା ବୀମା ଯୋଜନା ଅନୁଯାୟୀ କ୍ଲେମ୍ କରିବାର ଡେଡଲାଇନକୁ ବଢ଼ାଯାଇପାରେ। ବିଜନେସ୍ ସୂତ୍ରରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମୁତାବକ ଲାଇଫ୍ ଇନ୍ସୁରାନ୍ସ ବା ଆକ୍ସିଡେଣ୍ଟ ଇନ୍ସୁରାନ୍ସର କ୍ଲେମ୍ କରିବା ଲାଗି ଡେଡଲାଇନକୁ ବଢ଼ାଯିବା ନେଇ କାର୍ଯ୍ୟ ଚାଲିଛି। ଯଦି ଏପରି ହୁଏ, ତେବେ ଏଥିରେ ଅସଂଗଠିତ କ୍ଷେତ୍ରର କୋଟି କୋଟି ଶ୍ରମିକଙ୍କୁ ଲାଭ ମିଳିବା ସହ ତାଙ୍କୁ ବୀମା କଭରେଜ ମଧ୍ୟ ଭଲ ଲାଭ ମିଳିପାରେ। ନମ୍ବର 9, ଇସ୍ତଫା ଦେଲେ ଇସ୍ରାଏଲର ବରିଷ୍ଠ ଗୁଇନ୍ଦା ଅଧିକାରୀ। ଇସ୍ରାଏଲ ସେନାର ସାମରିକ ଗୁଇନ୍ଦା ନିର୍ଦ୍ଦେଶାଳୟର ମୁଖ୍ୟ ମେଜର ଜେନେରାଲ ଅହରନ ହାଲିବା ଇସ୍ତଫା ଦେଇଛନ୍ତି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ହମାସ ଆକ୍ରମଣକୁ ରୋକିବାରେ ବିଫଳ ହୋଇଥିବାରୁ ସେ ନିଜକୁ ଦାୟୀ କରି ଇସ୍ତଫା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଇସ୍ରାଏଲ ଅଧିକାରୀ ତାଙ୍କ ବିଫଳତା ପାଇଁ ଇସ୍ତଫା ଦେଇଛନ୍ତି। ଅଧିକାରୀଙ୍କ ଏହି ନିଷ୍ପତ୍ତି ଇସ୍ରାଏଲର ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ମନେ କରାଯାଉଛି। ଏହି କାରଣରୁ ସେନାକୁ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ନମ୍ବର 10, ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କୁ ନିର୍ବାଚନରେ ବଡ଼ ସଫଳତା। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ରବିବାର ଅନୁଷ୍ଠିତ ସଂସଦୀୟ ନିର୍ବାଚନରେ ବଡ଼ ସଫଳତା ମିଳିଛି। 93 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟ ପାଇଁ ମତଦାନ ହୋଇଥିବା ବେଳେ ମାଲଦ୍ୱୀପ ନିର୍ବାଚନ କମିଶନଙ୍କ ପକ୍ଷରୁ 86 ଆସନର ଫଳାଫଳ ଘୋଷଣା କରାଯାଇଛି। ସେଥିରୁ ପିଏନ୍ସି 66 ଆସନ ଦଖଲ କରି ସ୍ପଷ୍ଟ ବହୁମତ ହାସଲ କରିଛି। ଚାଇନା ସପକ୍ଷବାଦୀ ତଥା ଭାରତ ବିରୋଧୀ ମୁଇଜୁଙ୍କ ଆଭିମୁଖ୍ୟକୁ ମାଲଦ୍ୱୀପବାସୀ ଦୃଢ଼ ସମର୍ଥନ ଜଣାଇଥିବା ଏହି ବିପୁଳ ବିଜୟରୁ ସ୍ପଷ୍ଟ ହୋଇଛି। ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ ଡେମୋକ୍ରାଟିକ୍ ପାର୍ଟି 12 ଆସନରେ ସୀମିତ ରହି ଶୋଚନୀୟ ପରାଜୟ ବରଣ କରିଛି। ନମ୍ବର 11, ଅରୁଣାଚଳର ଆଠଟି ବୁଥରେ ହେବ ପୁଣି ଭୋଟିଂ। ଅରୁଣାଚଳ ପ୍ରଦେଶର ଆଠଟି ବୁଥରେ ପୁଣି ହେବ ନିର୍ବାଚନ। ଏଠାରେ ଲୋକେ ପୁଣି ଥରେ ମତଦାନ କରିବେ। ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟରେ ଅରୁଣାଚଳ ପ୍ରଦେଶରେ ଭୋଟିଂ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ଅନେକ ସ୍ଥାନରେ ହିଂସା ଓ ଭଙ୍ଗାରୁଜା ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଏଠାକାର ଆଠଟି ବୁଥରେ ପୁଣି ଥରେ ମତଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏପ୍ରିଲ 24ରେ ଏଠାରେ ପୁଣି ଥରେ ଭୋଟିଂ କରାଯିବ। ନମ୍ବର 12, ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜୁ ଜନତା ଦଳ ପକ୍ଷରୁ ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଥିରେ ହିନ୍ଦୋଳରୁ ମହେଶ ସାହୁ, ରଘୁନାଥ ପାଲ୍ଲୀରୁ ଅର୍ଚ୍ଚନା ବେହେରା, ବାଲିକୁଦା ଏରସମାରୁ ଶାରଦା ଜେନା, କାକଟପୁରରୁ ତୁଷାରକାନ୍ତି ବେହେରା, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡି, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବେ ମଧ୍ୟ ବିଜେଡି ପକ୍ଷରୁ ଛଅଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ନମ୍ବର 13, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସମୟରେ ସେ ଏପ୍ରିଲ 28ରେ ସାଲେପୁର ଗସ୍ତ କରିବେ ବୋଲି ରାଜ୍ୟ କଂଗ୍ରେସ ଦାୟିତ୍ୱରେ ଥିବା ଅଜୟ କୁମାର ସୂଚନା ଦେଇଛନ୍ତି। ଏହାପରେ ରାହୁଲ ମଧ୍ୟ ମେ 3, 4ରେ ରାୟଗଡ଼ା ଗସ୍ତ କରି ପ୍ରଚାର କରିବେ ବୋଲି ଦଳର ନେତା ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। ନମ୍ବର 14, ସଂକଳ୍ପ ପତ୍ର ଜାରି କଲା ରାଜ୍ୟ ଭାଜପା। ରାଜ୍ୟ ଭାଜପା ପକ୍ଷରୁ ସୋମବାର ସଂକଳ୍ପ ପତ୍ର ଜାରି କରାଯାଇଛି। ଭାଜପା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପିତ ହୋଇଛି। ଏହାକୁ ଲୋକାର୍ପଣ କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ଏହି ମୋଦି ଗ୍ୟାରେଣ୍ଟି ଓଡ଼ିଆ ସଂକଳ୍ପ ପତ୍ର ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନମୋହନ କହିଛନ୍ତି। ଭାଜପାର ସଂକଳ୍ପ ପତ୍ରରେ ଗରିବ ପରିବାରକୁ ପରବର୍ତ୍ତୀ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦିଆଯିବ। ମାଗଣା ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଣ ଜାରି ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିସ୍ତାର ସହ ପ୍ରତି ଘରକୁ ଟ୍ୟାପ୍ ଜଳ ଯୋଗାଣ ଓ ବସ୍ତିର ପୁନର୍ବିକାଶ କରିବାକୁ ଗ୍ୟାରେଣ୍ଟି ଦିଆଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିପରି କୃଷକଙ୍କ ପାଇଁ ପିଏମ୍ କିଷାନ ଓ ପିଏମ୍ ଫସଲ ବୀମା ଯୋଜନାରେ ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ଜାରି ରହିବ। କଷ୍ଟମ ହାୟରିଂ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର ଓ କିଷାନ ସମୃଦ୍ଧି କେନ୍ଦ୍ରର ବିସ୍ତାର ଯୋଗୁଁ ସହଜରେ କୃଷି ସମ୍ବନ୍ଧୀୟ ସୂଚନା ପାଇବେ ଚାଷୀ। ଦୁଗ୍ଧ ସମବାୟ ସମିତି ଯୋଗେ ଦୁଗ୍ଧ ପରୀକ୍ଷଣ ଲାବୋରେଟୋରୀ, କୁଲର ପ୍ରକ୍ରିୟାକରଣ କେନ୍ଦ୍ରର ବିସ୍ତାର ହେବ। ଯୁବକଙ୍କ ପାଇଁ ନୂତନ ଶିକ୍ଷାନୀତି 2020 ଅଧୀନରେ ଉଚ୍ଚମାନର ଶିକ୍ଷା, ବିଶ୍ୱସ୍ତରୀୟ କ୍ରୀଡ଼ା ସୁବିଧା ଓ ନିଯୁକ୍ତି ଓ ଉଦ୍ୟୋଗୀ ସୁଯୋଗର ଗ୍ୟାରେଣ୍ଟି ଦିଆଯାଇଛି। ନମ୍ବର 15, 24ରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ତାରିଖରୁ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜାଣିବାକୁ ମିଳିଛି। ତେବେ ଏହି ମହାଯୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଟାର୍ଗେଟ ପାଲଟିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଏହି ହିଞ୍ଜିଳିରୁ ହିଁ ଚଳିତ ନିର୍ବାଚନର ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ 25 ତାରିଖରେ ରାୟଗଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜୁ ଜନତା ଦଳ। ନମ୍ବର 16, ରାମ ମନ୍ଦିର ଦର୍ଶନ ଲାଗି ହେଲା ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା। ରାମ ମନ୍ଦିର ଉଦ୍ଘାଟନ ପରେ ବହୁ ସଂଖ୍ୟାରେ ଲୋକମାନେ ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ରାମ ମନ୍ଦିରରେ ପ୍ରବେଶ ଲାଗି କିଛି ନିୟମ ବି ନିର୍ଦ୍ଧାରିତ କରାଯାଇଥିଲା, ଯାହାକୁ ଏବେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ମନ୍ଦିରରେ ପ୍ରବେଶ ଯେତେ ସହଜ ଥିଲା, ଏବେ ଆଉ ତାହା ହୋଇପାରିବ ନାହିଁ। ଏବେ ସରକାର ରାମଲାଲାଙ୍କ ଦର୍ଶନ ଲାଗି ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରିଛନ୍ତି। ରାମ ମନ୍ଦିରରେ ପ୍ରବେଶ ଲାଗି ନିୟମ ବଦଳିବା ପଛରେ କିଛି କାରଣ ରହିଛି। ସାଇବର ଅପରାଧ ଓ ଭକ୍ତଙ୍କ ସୁରକ୍ଷା ଲାଗି ନିୟମକୁ ବଦଳାଯାଇଛି। ନମ୍ବର 17, ଏଲ୍ଏଲ୍ବି ଷଷ୍ଠ ସେମିଷ୍ଟର ପରୀକ୍ଷା ରଦ୍ଦ। ଏଲ୍ଏଲ୍ବି ଷଷ୍ଠ ସେମିଷ୍ଟରର ପେପର 1 ପରୀକ୍ଷାକୁ ବାତିଲ କରାଯାଇଛି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମୋଟ 28ଟି କଲେଜରେ ଏହି ପରୀକ୍ଷାକୁ ରଦ୍ଦ କରାଯାଇଥିବା ଜଣାଯାଇଛି। ତେବେ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଏହି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଏହି ପେପର 1 ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ବାତିଲ ହେବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 18, ଭାରତରେ 5 ଲକ୍ଷ ଲୋକଙ୍କୁ ଚାକିରି ଦେବ ଆପଲ। ବିଶ୍ୱର ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଆପଲ କମ୍ପାନୀ ଆସନ୍ତା 3 ବର୍ଷରେ ଭାରତରେ ପ୍ରାୟ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏହି ଚାକିରିଗୁଡ଼ିକ ଆପଲ ବିକ୍ରେତାଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ବର୍ତ୍ତମାନ ଆପଲର ବିକ୍ରେତା ଏବଂ ଯୋଗାଣକାରୀମାନେ ଭାରତର 1.5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇ ଦେଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଦେଶରେ ଆପଲ ଦ୍ରୁତ ଗତିରେ ନିଯୁକ୍ତି ବୃଦ୍ଧି ପାଉଛି। ଆମେ ବିଶ୍ୱାସ କରୁ ଯେ ଆପଲ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇବ। ଆପଲ ପାଇଁ ଦୁଇଟି ପ୍ଲାଣ୍ଟ ଚଳାଉଥିବା ଟାଟା ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ ସର୍ବାଧିକ ସଂଖ୍ୟକ ଚାକିରି ସୃଷ୍ଟି କରିଛି। ଆପଲ ଚାକିରି ଆକଳନ ଉପରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଆପଲ ଭାରତରେ ଏହାର ଉତ୍ପାଦନକୁ ପ୍ରାୟ 5 ଗୁଣା ବୃଦ୍ଧି କରିବାକୁ ଯୋଜନା କରିଛି। ନମ୍ବର 19, ଏସବିଆଇ ନାଁରେ ଆସୁଛି ଫେକ୍ ଏସ୍ଏମ୍ଏସ୍, ଲିଙ୍କରେ କରନ୍ତୁ ନାହିଁ କ୍ଲିକ୍। ଗତବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଫେକ୍ ଏସ୍ଏମ୍ଏସ୍ ସ୍କାମ୍ ନେଇ ସତର୍କ କରାଇଥିଲା। ଆକାଉଣ୍ଟରେ ପାନ୍ କାର୍ଡ ଅପଡେଟ୍ କରିବା ପାଇଁ ଏକ ଫେକ୍ ଏସ୍ଏମ୍ଏସ୍ ଅଫିସିଆଲ ଚ୍ୟାନେଲରୁ ଆସୁଥିବା କହିଥିଲା ଏସ୍ବିଆଇ। ଯଦି ଆକାଉଣ୍ଟଧାରୀ ବ୍ୟକ୍ତି ଏସ୍ଏମ୍ଏସ୍ରେ ଦିଆଯାଉଥିବା ଲିଙ୍କ ମାଧ୍ୟମରେ ସେମାନଙ୍କର ପ୍ୟାନ୍ ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟକୁ ବନ୍ଦ କରିଦିଆଯିବ ବୋଲି ଏଥିରେ ଉଲ୍ଲେଖ ଥିଲା। ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଏସ୍ବିଆଇ ପକ୍ଷରୁ ଗ୍ରାହକମାନଙ୍କୁ ସତର୍କ କରିଦିଆଯାଇଛି। ନମ୍ବର 20, ଅନଲାଇନ୍ ଖାଦ୍ୟ ମଗାଉଥିବା ଗ୍ରାହକଙ୍କୁ ଝଟକା ଦେଲା ଜୋମାଟୋ। ଏଣିକି ଜୋମାଟୋରୁ ଖାଦ୍ୟ ମଗାଇଲେ ପ୍ରତି ଅର୍ଡର ପିଛା 5 ଟଙ୍କା ଅତିରିକ୍ତ ଶୁଳ୍କ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ଏହା ବ୍ୟତୀତ କମ୍ପାନୀ ଇଣ୍ଟରସିଟି ଲିଜେନ୍ସ ସେବାକୁ ମଧ୍ୟ ବନ୍ଦ କରିଦେଇଛି। ଜୋମାଟୋ ଆପ୍ରେ ଆଉ ଲିଜେନ୍ସ ଟ୍ୟାବ୍ କାମ କରୁନାହିଁ। ସୂଚନାଯୋଗ୍ୟ, 2023ରେ ଜୋମାଟୋ ନିଜ ପ୍ଲାଟଫର୍ମ ଫି 2 ଟଙ୍କା କହିଥିଲା। ଏହାପରେ କମ୍ପାନୀ ନିଜର ମାର୍ଜିନରେ ସୁଧାର ଆଣିବା ସହିତ ଅଧିକ ଲାଭ ପାଇବା ଆଶାରେ ପ୍ଲାଟଫର୍ମ ଫିକୁ 3 ଟଙ୍କାକୁ ବୃଦ୍ଧି କରିଥିଲା। ଏହି ଶୁଳ୍କ ଜାନୁଆରୀ 1ରେ ବୃଦ୍ଧି ପାଇ 4 ଟଙ୍କାରେ ପହଞ୍ଚିଥିବା ବେଳେ ଏହା ଏବେ 5 ଟଙ୍କାରେ ପହଞ୍ଚି ଯାଇଛି। ନମ୍ବର 21, ଆଣ୍ଡ୍ରଏଡ୍ 15ରେ ମିଳିବ ଜବରଦସ୍ତ ଫିଚର, ବିନା ଚାର୍ଜରରେ ଚାର୍ଜ ହେବ ଫୋନ୍। ଗୁଗଲର ଅପକମିଂ ମୋବାଇଲ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ 15ରେ ଅନେକ କମାଲ ଫିଚର୍ସ ମିଳିବାକୁ ଯାଉଛି। ଗୁଗଲ ନିଜ ଅପକମିଂ ଅପରେଟିଂ ସିଷ୍ଟମକୁ ଆଗାମୀ ମାସରେ ଆୟୋଜିତ ହେବାକୁ ଥିବା ଗୁଗଲ ଆଇଓ 2024ରେ ଜାରି କରିବାକୁ ଯାଉଛି। ଏହି ନୂଆ ଅପରେଟିଂ ସିଷ୍ଟମରେ ପୂର୍ବ ଭର୍ଜନ ତୁଳନାରେ ଅନେକ ଫିଚର୍ସକୁ ଅପଗ୍ରେଡ କରାଯିବ। ସାମ୍ନାକୁ ଆସୁଥିବା ରିପୋର୍ଟ ମୁତାବକ, ଅପକମିଂ ଆଣ୍ଡ୍ରଏଡ୍ 15 ନୂଆ ୱାୟାରଲେସ୍ ଚାର୍ଜିଂ ଫିଚରକୁ ସପୋର୍ଟ କରାଯାଇପାରିବ। ଏହି ଫିଚର ଜରିଆରେ ୟୁଜର୍ସକୁ ନିଜ ଫୋନ୍ ଚାର୍ଜ କରିବା ଲାଗି ଚାର୍ଜର ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 20, ଷ୍ଟକ୍ ମାର୍କେଟ ନିବେଶକମାନେ ସତର୍କ ରହିବାକୁ ସରକାର ଜାରି କଲେ ଆଲର୍ଟ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଡିଜାଇନ୍ ହେଉଥିବା ଆପ୍ ସମ୍ବନ୍ଧରେ ଗୃହ ମନ୍ତ୍ରାଳୟ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କୁ ଏକ ସତର୍କ ସୂଚନା ଜାରି କରିଛି। ଏହି ଆପ୍ଲିକେସନ ଗୁଡ଼ିକର ଚିହ୍ନଟ ହୋଇସାରିଛି ଓ ତାହାକୁ ସାଇବର ଦୋସ୍ତରେ ଲିଷ୍ଟ କରାଯାଇଛି, ଯାହାକି ସାଇବର ସୁରକ୍ଷା ଏବଂ ସାଇବର ସିକ୍ୟୁରିଟି ଆୱାରନେସ୍ ହ୍ୟାଣ୍ଡେଲ। ଗୃହ ମନ୍ତ୍ରାଳୟ ଦ୍ୱାରା ସାଇବର ଦୋସ୍ତ ପରିଚାଳନା ହେଉଛି। ସାଇବର ଦୋସ୍ତ ମଧ୍ୟ ଏହି ଆପ୍ ଗୁଡ଼ିକ ବିପଦ ବିଷୟରେ ଉଲ୍ଲେଖ କରିଛି ଏବଂ ସେଗୁଡ଼ିକ ବିଷୟରେ ସୂଚନା ଦେଇଛି। ଏହିପରି ଏକ ଆପ୍ ଯାହାର ନାଁ ୟୁନିୟନ ରିୱାର୍ଡସ.apk ରହିଛି, ୟୁନିୟନ ବ୍ୟାଙ୍କର ଅଫିସିଆଲ ଆଣ୍ଡ୍ରଏଡ୍ ଆପ୍ ଭାବରେ ସାମ୍ନାକୁ ଆସିଛି ଏବଂ ଉପଭୋକ୍ତାମାନଙ୍କୁ ପୁରସ୍କାର ପ୍ରଦାନ କରିବାକୁ ଦାବି କରୁଛି। ସ୍କାମର ବୃଦ୍ଧି ମଧ୍ୟରେ ସେବି ଏକ ଚେତାବନୀ ଜାରି କରିଛି, ଯାହା ନିବେଶକମାନଙ୍କୁ ସତର୍କ ରହିବାକୁ ଏବଂ ସୋସିଆଲ ମିଡିଆ ବାର୍ତ୍ତା, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲ କିମ୍ବା ଅନଧିକୃତ ଷ୍ଟକ୍ ମାର୍କେଟ ସହିତ ସଂଯୁକ୍ତ ଆପ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ନମ୍ବର 23, ମ୍ୟୁଜିକ୍ ଲଭର୍ସଙ୍କ ପାଇଁ ଗୁଗଲ ଦେଲା ଖୁସି ଖବର।
ଏଆଇ ଚାଟବଟ୍ ମଡେଲ ଜେମିନି ମାଧ୍ୟମରେ ଗୁଗଲ ସମଗ୍ର ବିଶ୍ୱରେ ଉପଭୋକ୍ତାମାନଙ୍କୁ ଏକ ସହାୟକ ପ୍ରଦାନ କରିଛି, ଯାହା ସେମାନଙ୍କର ସମସ୍ତ କଠିନ କାର୍ଯ୍ୟକୁ ସହଜ କରିବା, ସେମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ସେ ତାଙ୍କ ପାଇଁ ପ୍ରତ୍ୟେକ ଛୋଟ କାମ କରନ୍ତି, କିନ୍ତୁ ଯେମିତି ତଥାପି ଗୋଟିଏ କାମ କରେ ନାହିଁ ଏବଂ ତାହା ହେଉଛି ଜେମିନିରେ ସଙ୍ଗୀତ ସହାୟତା ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଗୁଗଲ ଏହାର ଏଆଇ ମଡେଲରେ ସଙ୍ଗୀତ ସହାୟତା ଯୋଗାଇବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ନମ୍ବର 24, ନାସା ସେୟାର କଲା ବୃହସ୍ପତି ଗ୍ରହରେ ଆସିଥିବା ଝଡ଼ର ଫଟୋ। ମହାକାଶ ଏଜେନ୍ସି ନାସା ଇନଷ୍ଟାଗ୍ରାମରେ ବୃହସ୍ପତି ଗ୍ରହର ଝଡ଼ ବାତ୍ୟା ହେଉଥିବା ଦୃଶ୍ୟକୁ ଜାରି କରିଛି। ବୃହସ୍ପତି ଗ୍ରହ ଫଟୋ ସହ ନାସା ଇନଷ୍ଟାଗ୍ରାମରେ ଲେଖିଛି, ବୃହସ୍ପତିରେ ଝଡ଼, ସୂର୍ଯ୍ୟଙ୍କଠାରୁ ପଞ୍ଚମ ଗ୍ରହ, ଯାହାଦ୍ୱାରା ନିଆଯାଇଥିବା ଏକ ଫଟୋରେ ଘୂର୍ଣ୍ଣି ବାତ୍ୟା। ଏହି ଗ୍ରହରେ ଆସୁଥିବା ଝଡ଼ ବର୍ଷ ବର୍ଷ ଧରି ବା ଦଶନ୍ଧି ଧରି ରହିପାରେ। ଘଣ୍ଟା ପ୍ରତି 400 କିଲୋମିଟରରୁ ଅଧିକ ପବନ ରହିପାରେ। ନମ୍ବର 25, ଚାଇନା ନାଁରେ ସାଂଘାତିକ ଅଭିଯୋଗ ଆଣିଲା ନାସା। ଚାଇନା ନାଁରେ ସାଂଘାତିକ ଅଭିଯୋଗ ଆଣିଛି America space agency NASA. NASA ମୁଖ୍ୟ ବିଲ୍ ନେଲସନ ଚାଇନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରି କହିଛନ୍ତି ଯେ ସେମାନେ ମହାକାଶରେ ଏକ ଗୁପ୍ତ ସାମରିକ କାର୍ଯ୍ୟକ୍ରମ ଚଳାଉଛନ୍ତି, ଯାହାଦ୍ୱାରା ସେମାନେ ଚନ୍ଦ୍ରରେ ନିଜର କବ୍ଜା କରିପାରିବେ। ସେମାନେ ଏହି ସୂଚନା ଲୁଚାଉଛନ୍ତି। ନେଲସନ କହିଛନ୍ତି, ଚାଇନା ସର୍ବଦା ଏହା କହେ ଯେ ମହାକାଶରେ ଏହାର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବୈଜ୍ଞାନିକ ଅଟେ। ଏହାର ଉଦ୍ଦେଶ୍ୟ କୌଣସି ପ୍ରକାରରେ ଏନକାଉଣ୍ଟର କରିବା ନୁହେଁ। କିନ୍ତୁ ଚାଇନାର ଭିନ୍ନ ଉଦ୍ଦେଶ୍ୟ ରହିଛି। ଆମେ ଅନୁଭବ କରୁଛୁ ଯେ ଚାଇନା ମହାକାଶ କ୍ଷେତ୍ରରେ ଅସାଧାରଣ ଅଗ୍ରଗତି କରିଛି, କିନ୍ତୁ ଏହାର ଅଧିକାଂଶ କାର୍ଯ୍ୟକ୍ରମ ଗୁପ୍ତ ରହିଛି। ଉଭୟ ଆମେରିକା ଏବଂ ଚାଇନା ଚନ୍ଦ୍ର ଉପରେ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଚାଇନାର ବୈଜ୍ଞାନିକମାନେ ଡିଜନିଲ୍ୟାଣ୍ଡ ଆକାର ବିଶିଷ୍ଟ ଏକ ଚନ୍ଦ୍ର ବେସ୍ ନିର୍ମାଣ କରିବାକୁ ଘୋଷଣା କରିଥିଲେ। ନେଲସନ କହିଛନ୍ତି, ଚାଇନାର ଉଦ୍ଦେଶ୍ୟ ଏହା ଚନ୍ଦ୍ରର କିଛି ଅଂଶ ନେବାକୁ ଚାହୁଁଥିବା ପରି ମନେ ହେଉଛି। ନମ୍ବର 26, ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା କୋହଲିଙ୍କୁ ପଡ଼ିଲା ମହଙ୍ଗା, ବିସିସିଆଇ ନେଲା କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ରବିବାର ଏକ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କେକେଆର୍ 1 ରନ୍ରେ ଏକ ରୋମାଞ୍ଚକର ବିଜୟ ପଞ୍ଜୀକରଣ କରିଥିଲା। ମୁକାବିଲା ବ୍ୟତୀତ ବିରାଟ କୋହଲିଙ୍କ ନୋ ବଲ୍ ବିବାଦ କାରଣରୁ ଏହି ମ୍ୟାଚ୍ ମଧ୍ୟ ଚର୍ଚ୍ଚାରେ ଅଛି। ମ୍ୟାଚ୍ ସମୟରେ କ୍ରୋଧ କରିବା କାରଣରୁ ବିସିସିଆଇ ତାଙ୍କୁ ଆଚରଣ ବିଧି ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ କରିଛି। ଏହି କାରଣରୁ କୋହଲିଙ୍କୁ ତାଙ୍କ ମ୍ୟାଚ୍ ଫିର 50% ଜରିମାନା କରାଯାଇଛି। ନମ୍ବର 27, ଇତିହାସ ରଚିଲେ ଭାରତର ଡି ଗୁକେଶ। ଭାରତର ଡି ଗୁକେଶ 17 ବର୍ଷ ବୟସରେ କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏହି ବିଜୟ ସହିତ ଗୁକେଶ ପ୍ରାର୍ଥୀ ଚେସ୍ ଟୁର୍ଣ୍ଣାମେଣ୍ଟରେ ବିଶ୍ୱ ଚାମ୍ପିୟନ ହେବାରେ ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହା ସହିତ ଭାରତୀୟ ତାରକା 40 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ଗୁକେଶ ଚଳିତ ବର୍ଷ ଶେଷରେ ଚାଇନା ବର୍ତ୍ତମାନର ବିଶ୍ୱକପ୍ ଚାମ୍ପିୟନ ଡିଙ୍ଗ ଲିରେନଙ୍କ ବିପକ୍ଷରେ ଖେଳିବାର ସୁଯୋଗ ପାଇବେ। ଗୁକେଶଙ୍କ ପୂର୍ବରୁ କନିଷ୍ଠ ବୟସରେ ପ୍ରାର୍ଥୀ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତିବାର ରେକର୍ଡ ରୁଷିଆର ଗ୍ୟାରି କାସ୍ପୋରଭଙ୍କ ଦ୍ୱାରା ରହିଥିଲା, ଯିଏକି 1984ରେ ନିଜ ଦେଶର ନାଟୋଲି କାର୍ପୋଭଙ୍କୁ ଚ୍ୟାଲେଞ୍ଜ କରିବାକୁ ଯୋଗ୍ୟତା ଅର୍ଜନ କରିଥିଲେ। ନମ୍ବର 28, ମୁମ୍ବାଇକୁ 9 ୱିକେଟରେ ହରାଇଲା ରାଜସ୍ଥାନ ରୟାଲ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 38ତମ ମ୍ୟାଚ୍ରେ ମୁମ୍ବାଇକୁ 9 ୱିକେଟରେ ହରାଇଛି ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ପ୍ରଥମ ଓଭରରେ ରୋହିତ ଶର୍ମା 5 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଶନ ଖାତା ଖୋଲି ପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 10 ରନ୍ ମଧ୍ୟ ଅଧିକ ସମୟ ତିଷ୍ଠି ପାରିନଥିଲେ। ତେବେ 20 ରନ୍ରେ 3 ୱିକେଟ୍ ହରାଇବା ପରେ ତିଲକ ଓ ନବୀ ଚତୁର୍ଥ ୱିକେଟ୍ ପାଇ 32 ରନ୍ ଯୋଡ଼ିଥିଲେ। ତେବେ ମୋଟ ଉପରେ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟ୍ ହରାଇ 179 ରନ୍ରେ ଅଟକି ରହିଥିଲା। ତେବେ ରାଜସ୍ଥାନ ରୟାଲ୍ସ ଗୋଟିଏ ୱିକେଟ୍ ହରାଇ 183 ରନ୍ କରିଛି। ଏଥିରେ ଯଶସ୍ୱୀ ଜୟସ୍ୱାଲ 60ଟି ବଲ୍ ଖେଳି 104 ରନ୍ କରିଛନ୍ତି। ସଞ୍ଜୁ ସାମସନ 28ଟି ବଲ୍ ଖେଳି 38 ରନ୍ କରିଛନ୍ତି। ନମ୍ବର 29, ଡିପଫେକ୍ ଭିଡିଓକୁ ନେଇ ଏଫଆଇଆର ଦାଖଲ କଲେ ରଣବୀର ସିଂ। ରଣବୀର ସିଂଙ୍କ ନକଲି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରଣବୀର ସିଂଙ୍କୁ ଏକ ରାଜନୈତିକ ପାର୍ଟିକୁ ପ୍ରମୋଟ କରୁଥିବା ତାଙ୍କ ଡିପଫେକ୍ ଭିଡିଓ ଦେଖିବାକୁ ମିଳିଥିଲା, ଯାହାପରେ ସେ ନିଜ ସୋସିଆଲ ମିଡିଆରେ ଏନେଇ ରିଆକ୍ଟ କରିଥିଲେ। ଏହାରି ମଧ୍ୟରେ ବଲିଉଡ ଅଭିନେତା ରଣବୀର ସିଂ ନିଜ ଡିପଫେକ୍ ପାଇଁ ଦାଖଲ କରିଥିବା ଅଭିଯୋଗର ଆକ୍ସନ ନେବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ନମ୍ବର 30, ଜୁଲାଇରେ ବାହା ହେବେ ଅନନ୍ତ ଅମ୍ବାନୀ ଓ ରାଧିକା। ଦେଶ ତଥା ବିଶ୍ୱର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ବାହାଘର ଜୁଲାଇ ମାସରେ ହେବ। ସେ ରାଧିକା ମର୍ଚାଣ୍ଟଙ୍କ ହାତ ସାତ ଜନ୍ମ ପାଇଁ ଧରିବେ। ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ଲଣ୍ଡନରେ ଥିବା ଅମ୍ବାନୀ ପରିବାରର ଷ୍ଟୋକ୍ ପାର୍କ ଇଷ୍ଟେଟ୍ରେ ବାହାଘର ଜୁଲାଇ ମାସରେ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଓ ନୀତା ଅମ୍ବାନୀ ନିଜେ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।